ବଡ଼ ଦୁର୍ଘଟଣା ଆଜ୍ଞା, 2019 ମସିହାରେ ମେ ମାସରେ ମୋର ଶରୀର ପୁରା ନିସ୍ତେଜ ହେଇଗଲା, କୌଣସି ଫଙ୍କସନ୍ କଲାନି। ସେତେବେଳେ ମୁଁ ବାହାରେ କାମ, ଆମର ସମ୍ବଲପୁରରେ ଆଇନଜୀବୀ ଅଛି, ସେଠାରେ ଚେୟାରରେ ବସିଛି, ମୋତେ ମାନେ ଅନ୍ଧାର ଦେଖାଗଲା, ମୁଣ୍ଡ ବୁଲେଇଲା ଆଉ ସବୁ ଉପର ତଳ ଦେଖାଗଲା ଆଉ ମୁଁ ପଡ଼ିଗଲି। ସାଙ୍ଗେ ସାଙ୍ଗେ ମୋର ଓକିଲ ବନ୍ଧୁ ଭାଇ ଭଉଣୀମାନେ ମୋତେ ନେଇକରି ସଦର ହସ୍ପିଟାଲକୁ ନେଲେ। ସେଠାରେ ଟ୍ରିଟମେଣ୍ଟ କଲା ପରେ ମଧ୍ୟ କୌଣସି ପ୍ରକାର ଉନ୍ନତି ନ ହେବାରୁ ମୋତେ ପୁଣି ସେ ଡକ୍ଟର ବୁର୍ଲାକୁ ରେଫର କଲେ। ବୁର୍ଲାର 2 ଦିନ ରହିଲା ପରେ ମଧ୍ୟ କୌଣସି ପ୍ରକାର ଇମ୍ପ୍ରୁଭ ନ ହେବାରୁ ସେ କହିଲେ, ଆଜ୍ଞା ଭଲ ଡକ୍ଟର କହୁଛି, କଟକ ଭୁବନେଶ୍ୱର ନେଇଯାଆନ୍ତୁ। ଯାହାଫଳରେ ଆମର ଜଣେ ରିଲେଟିଭ ଭାଇ ଅଛନ୍ତି ଚୌଦ୍ୱାରରେ, ତାଙ୍କ ସହଯୋଗରେ କଟକରେ ଗୋଟେ ନର୍ସିଂ ହୋମରେ ଯାଇକରି ଟ୍ରିଟମେଣ୍ଟ ହେଲାରୁ ଡକ୍ଟର ବି ମନା କଲେ ଯେ ଆପଣ 3 ଦିନ ହେଲାଣି, ଏହାର କୌଣସି ଇଏ ନାହିଁ, ଆଉ ସର୍ଜରୀ କଲେ ପଡ଼ିବ, ଆଉ ସର୍ଜରୀ କଲେ ତିନୋଟି ଅଙ୍ଗ ଯୋଉଟା ହେଲେ ଆପଣଙ୍କର ନଷ୍ଟ ହେବ, ଆଖି, ମେମୋରି, ନହେଲେ ଗୋଟେ ଅଙ୍ଗ। କିନ୍ତୁ ଘର ସମସ୍ତେ ଭୟଭୀତ ହେଲେ ଆଉ ଡରିଲେ। ଯାହାଫଳରେ ସେ କହିଲେ, ଠିକ୍ ଅଛି, ଯଦି ଆପଣ କହୁଛନ୍ତି ଗୋଟେ ଇଏ କରନ୍ତୁ, ବଣ୍ଡ ସାଇନ୍, ମୁଁ ଆଇସିୟୁରେ 72 ଘଣ୍ଟା ରଖିବି, 72 ଘଣ୍ଟା ପରେ ଯଦି ରିକଭରି ହେଲା ଆପଣଙ୍କୁ ମୁଁ କହିବି। ହେଲା, ତାପରେ ଭଗବାନ ଦୟାରୁ ମୁଁ ଆସ୍ତେ ଆସ୍ତେ ରିକଭରି ହେଲି, କୌଣସି ପ୍ରକାର ଅନୁଷ୍ଠାନ। ସେଇଟା ହେଉଛି ପ୍ରଭୁଙ୍କ ଦୟା।